କ୍ଲିନ୍ ସୁଇପ୍ ଆଡ଼କୁ ମୁହାଁଉଛି ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ଆସନରେ ବିଜେଡି ଆଗୁଆ ରହିଛି। ପ୍ରଥମ ଦିନର 315ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ଟ୍ରେଣ୍ଡରୁ ଏହା ସ୍ପଷ୍ଟ ହୋଇଛି। ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ସବୁଠି ବିଜେଡି ଆଗରେ ରହିଛି। ଏପରିକି ବିଜେପି ଅନେକ ଜିଲ୍ଲାରେ ଖାତା ଖୋଲିପାରିନାହିଁ। 260ଟିରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଆଗୁଆ ରହିଛି। ଦ୍ୱିତୀୟ ସ୍ଥାନରେ ବିଜେପି ରହିଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଐତିହାସିକ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ବିଜେପିର ଫଳାଫଳ ଓଲଟି ଯାଇଛି। ମୟୂରଭଞ୍ଜ ଭଳି ଜିଲ୍ଲାରେ ଏକାଧିକ ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ବିଜେପି ଧରାଶାୟୀ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାରେ ଏକାଧିକ ସାଂସଦ ଥିବା ସତ୍ତ୍ୱେ ମଧ୍ୟ ବିଜେପି ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ସବୁଠି ବିଜେଡି ବାଜିମାତ କରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟର ହୋଇଥିବା ବେଳେ 3 ଦିନ ଧରି ଚାଲିବ ଭୋଟ ଗଣତି। ପ୍ରଥମ ଦିନ ଭୋଟ ଗଣତିରେ ବିଜେଡି ବହୁ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।